ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତିର ଆସୁଥିବା ସମୟ ବିଷୟରେ ଜାଣିବା ପାଇଁ ସେହି ବ୍ୟକ୍ତିର ଜନ୍ମ ସମୟ, ତାରିଖ ଏବଂ ବାର ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଏହି ଭିଡ଼ିଓରେ ଆଜି ଆମେ ଜାଣିବା ସପ୍ତାହର ପ୍ରତି ବାରର ମହତ୍ତ୍ୱ କ'ଣ ରହିଛି ଏବଂ ସେହିଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ଉପରେ ତାହାର ମହତ୍ତ୍ୱ କ'ଣ ରହିଥାଏ। ତେବେ ଚାଲନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିବା ଦିନ ଆଉ ତାର ଜ୍ୟୋତିଷ ମହତ୍ତ୍ୱ ବିଷୟରେ। ସୂର୍ଯ୍ୟ ରବିବାରର ସ୍ୱାମୀ ଅଟନ୍ତି, ସେତେବେଳେ ଚନ୍ଦ୍ର ସୋମବାରର ସ୍ୱାମୀ ଅଟନ୍ତି। ମଙ୍ଗଳ ଗ୍ରହ ମଙ୍ଗଳବାରର ଏବଂ ବୁଧ ଗ୍ରହ ବୁଧବାରର ସ୍ୱାମୀ ଅଟନ୍ତି। ବୃହସ୍ପତି ଗୁରୁବାରର ସ୍ୱାମୀ ଅଟନ୍ତି। ଶୁକ୍ର ଗ୍ରହ ଶୁକ୍ରବାର ଏବଂ ଶନି ଶନିବାରକୁ ପ୍ରଭାବିତ କରିଥାନ୍ତି। ଏବେ ଜାଣିବା ସୋମବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ସ୍ୱଭାବ ବିଷୟରେ। ଯେଉଁ ଲୋକ ଏହି ଦିନ ଜନ୍ମ ହୋଇଥାନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଆତ୍ମପ୍ରେରିତ ହୋଇଥାନ୍ତି। ସେମାନେ ନିଜର ଦୟାପଣ ଆଉ ଭଲ ସ୍ୱଭାବ କାରଣରୁ ଜଣାଯାଆନ୍ତି। ଏମାନେ ନିଜର ଖୁସି ଆଉ ଦୁଃଖକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିଥାନ୍ତି। ପ୍ରଥମେ ପ୍ରଥମେ ଏମାନଙ୍କର ରୁଚି ପାଠପଢ଼ାରେ ନଥାଏ, କିନ୍ତୁ ପରେ ଏମାନେ ତାହା ପାରି କରିଦିଅନ୍ତି। ଏବେ ଜାଣିବା ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ବିଷୟରେ। ଯେଉଁ ବ୍ୟକ୍ତି ମଙ୍ଗଳବାର ଦିନ ଜନ୍ମ ହୋଇଥାଏ, ସେମାନେ ଟିକେ ରାଗି ସ୍ୱଭାବର ହୋଇଥାନ୍ତି। ଏହି କାରଣରୁ ସେମାନଙ୍କୁ ଭଲ ସିଚୁଏସନରେ ନିଜ ଲୋକଙ୍କ ଠାରୁ ଦୂରକୁ ଯିବାକୁ ପଡ଼ିଥାଏ। ଏହି ଲୋକଙ୍କ ମଧ୍ୟରେ ପୁରା ଜୀବନ ଇଗୋ ଭରି ହୋଇ ରହିଥାଏ। ଏବେ ଜାଣିବା ବୁଧବାର ଦିନ ଜନ୍ମ ହୋଇଥିବା ଲୋକମାନଙ୍କ ବିଷୟରେ। ଏହି ଦିନ ଜନ୍ମ ହୋଇଥିବା ଲୋକଙ୍କର ରୁଚି ଧାର୍ମିକ ଏବଂ ଆଧ୍ୟାତ୍ମିକ ଗତିବିଧି ଉପରେ ରହିଥାଏ। ଭଗବାନଙ୍କ ଶକ୍ତି ଉପରେ ଭରସା ରଖିବା କାରଣରୁ ଏମାନେ ସବୁବେଳେ ମାଟି ସହିତ ଯୋଡ଼ି ହୋଇ ରହିଥାନ୍ତି ଏବଂ କୌଣସି ମଧ୍ୟ ନକାରାତ୍ମକ କାମଠାରୁ ବହୁତ ଦୂରରେ ମଧ୍ୟ ରହିଥାନ୍ତି। ଏମାନେ ନିଜ କାମକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି ଆଉ ଏମାନଙ୍କୁ ବୋକା ବନେଇବା ସହଜ କାମ ନୁହେଁ। ଗୁରୁବାର। ଯେଉଁମାନଙ୍କର ଜନ୍ମ ଗୁରୁବାର ଦିନ ହୋଇଥାଏ, ସେ ବହୁତ ବୁଦ୍ଧିମତା ହୋଇଥାନ୍ତି। ଏମାନେ କଠିନରୁ କଠିନ ସିଚୁଏସନ୍ ଭଲ ଭାବରେ ପାର ହୋଇଯାଆନ୍ତି। ଏମାନଙ୍କୁ ନିଜ ସାଙ୍ଗ ଆଉ ପରିବାର ଲୋକଙ୍କ ସମର୍ଥନ ଜୀବନସାରା ମିଳିଥାଏ। ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ଭାଗ୍ୟ ସବୁବେଳେ ଏମାନଙ୍କ ପକ୍ଷରେ ରହିଥାଏ। ଶୁକ୍ରବାର। ଶୁକ୍ରବାର ଦିନ ଜନ୍ମ ହୋଇଥିବା ଲୋକଙ୍କୁ ଆପଣ ତାଙ୍କର ଭଲ ହୃଦୟ ଆଉ ଖୁସିପଣ ସ୍ୱଭାବ କାରଣରୁ ତାଙ୍କୁ ଭିଡ଼ ଭିତରେ ମଧ୍ୟ ଖୋଜିପାରିବେ। ଏମାନେ ନିଜର ଆଖପାଖର ଲୋକଙ୍କୁ ବହୁତ ପ୍ରଭାବିତ କରିଥାନ୍ତି ଆଉ ସେତେବେଳେ କୌଣସି ଅସୁବିଧା ସମୟ ଆସିଲେ ବହୁତ ଧୈର୍ଯ୍ୟର ସହିତ ତାକୁ ପାରି ମଧ୍ୟ କରିଦିଅନ୍ତି। ଶନିବାର। ଯେଉଁ ବ୍ୟକ୍ତିର ଜନ୍ମ ଶନିବାର ଦିନ ହୋଇଥାଏ, ସେମାନଙ୍କର ରୁଚି କୃଷି, ବିଜନେସ୍ ଆଉ ଟେକ୍ନିକ୍ କ୍ଷେତ୍ରରେ ହୋଇଥାଏ। ସେମାନେ ନିଜର ଆରମ୍ଭ ସମୟରେ ବହୁତ ଅସୁବିଧାର ସାମ୍ନା କରିଥାନ୍ତି, କିନ୍ତୁ ପରେ ନିଜ ଆଖପାଖ ଲୋକଙ୍କଠାରୁ ସାବଧାନରେ ରହିବା ଶିଖିଯାଆନ୍ତି। ଏହି ଦିନ ଜନ୍ମ ହୋଇଥିବା ଲୋକଙ୍କ ସମ୍ପର୍କ ନିଜ ବାପା ମା, ଭାଇ ଭଉଣୀ ସହିତ ଏତେ ଭଲ ନଥାଏ। ରବିବାର। ଏହି ଦିନ ଜନ୍ମ ହୋଇଥିବା ଲୋକମାନେ ଅଧିକ ଆକ୍ଟିଭ ହୋଇନଥାନ୍ତି। ଏମାନେ ସବୁ କାମରେ ପଛରେ ରହିଥାନ୍ତି, କିନ୍ତୁ ଭାଗ୍ୟ ସବୁବେଳେ ଏମାନଙ୍କ ସାଥ ଦେଇଥାଏ। ଏହା ସହିତ ଏମାନେ ଟିକେ ଲାଜକୁରା ମଧ୍ୟ ହୋଇଥାନ୍ତି। ତେବେ ଆପଣମାନେ କେଉଁ ବାର ଜନ୍ମ ହୋଇଥିଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।